ତମ କେଉଁ ମଠ?
ଏଇଟା ନା, ଏଇଟା ହେଉଛି ଆମ ଚିକୁ ବାବୁ ପାଇଁ ଲସି, ଯେଉଁଟା ଆମେ ଦୁଇଟା ଆମେ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ପ୍ରଥମତଃ ଆମର ଆଜି ହେଉଛି ପବିତ୍ର ମହାବିଷୁବ ପଣାସଂକ୍ରାନ୍ତି, ଯେଉଁଟା ଓଡ଼ିଆମାନଙ୍କର ନବବର୍ଷ। ଆଉ ଏଇ ମାନେ ଓଡ଼ିଆ ନବବର୍ଷରେ ବା ହନୁମାନ ଜୟନ୍ତୀରେ ଆମର ପ୍ରଥମେ କୁଶିଆପାଳ ବଏଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମେ ଏଇ ମାନେ ନୂତନ ବର୍ଷରେ ଆମେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ କି ମାନେ ସାରା ବିଶ୍ୱ ଭଲରେ ରହୁ, ସାରା ଭାରତବାସୀ ଭଲରେ ରୁହନ୍ତୁ, ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମାନେ ଆମ ଯେଉଁ ମହାବିଷୁବ ପଣାସଂକ୍ରାନ୍ତି ଦିନ ହିଁ ବାବା ଲକ୍ଷ୍ମଣଜୀଙ୍କ ପାଖରେ ଅଷ୍ଟପ୍ରହରୀ ହୁଏ। ଆଉ ସେଠିକି ଆମେ ବି ଆସିଛୁ, ବୁଲାବୁଲି କରୁଛୁ, ଦେଖିବେ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମେ କରୁଛୁ ସେଠି କେମିତି ଭିଡ଼ିଓ। ଆଉ ତାପରେ ପୁଣି ରାତିରେ ଅଷ୍ଟପ୍ରହରୀ ମାନେ ପ୍ରୋଗ୍ରାମ୍ ଅଛି, ଭୋଜି ଭାତ ପ୍ରୋଗ୍ରାମ୍ ବି ଅଛି। ତାପରେ ଆଜି ଆଉ ଗୋଟେ କଥା ହେଉଛି, ଆମର ମାନେ କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ୟୁନିଟି ବା ଭାଇଚାରା ଥାଏ। ମାନେ ମହାବିଷୁବ ପଣାସଂକ୍ରାନ୍ତି ଦିନ ଆମର ବଜରଙ୍ଗ ଦଳର ଗୋଟେ ବିଶାଳ ରାଲି ହୁଏ, ଗୋଟେ ମାନେ ୟୁନିଟି ବା ଭାଇଚାରା ଥାଏ, ଯେଉଁଟାକି ଆମର ଇଚ୍ଛାପୁର ବଳଦେବଜୀଉ ମନ୍ଦିର ଠାରୁ ଆମର ତିନିମୁହାଣୀ, କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିର ପର୍ଯ୍ୟନ୍ତ ସେଇ ରାଲିଟି ହୁଏ। ଆଉ ଯାଉ ବହୁତ ସଂଖ୍ୟାରେ ପିଲାମାନେ ସବୁ ଯୋଗ ଦିଅନ୍ତି ନିଜର ଆଜି ଗୋଟେ ଦିନ, ଯେହେତୁ ଆଜି ଓଡ଼ିଆ ନବବର୍ଷ, ଆଉ ସମସ୍ତେ ୟା ପାଇଁ ସମୟ ଦିଅନ୍ତି ଆଉ ରାଲିରେ ଯୋଗ ଦିଅନ୍ତି। ଆପଣମାନେ ବି ଦେଖିବେ କେମିତି ଭାଇଚାରା ରାଲି ହେଉଛି, କେମିତି ମାନେ ସବୁ ସମସ୍ତେ ବାଟ ସାରା ପଣା, ଦହି, ସବୁ ଥଣ୍ଡା ଏମିତି ରଖି ରୋଡ଼ ସାରା ପୁରା କେନ୍ଦ୍ରାପଡ଼ା ଆଜି ବଳଦେବଜୀ ମନ୍ଦିର ପାଖରୁ ଆଉ ଆମର ଯେଉଁ ଆମର ରହିଲା ରାମ ମନ୍ଦିର ପର୍ଯ୍ୟନ୍ତ ପୁରା ଟୋଟାଲି ରହିଛି। ଆପଣମାନେ ଦେଖିବେ ସବୁ ବାଟ ସାରା ଯେଉଁ ପଣା ଫଣା ଦିଆହେଉଛି ଆଉ ଦହି ଫହି ଦିଆହେଉଛି। ଆଉ କ'ଣ ପଦ, ଆଉ କ'ଣ କୁହନ୍ତୁ?
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଠି ଏକାକାର ହେଇ ରାଲିରେ ଯାଉଛନ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିନ୍ତ ଭାବରେ ଏଇଟା ଏକ ଆମର ବିଶାଳ ରାଲି ହେଉଛି, ଯେଉଁଟାକି ଆମର ହିନ୍ଦୁମାନଙ୍କୁ ତା ସହିତ ଆମର ମୁସଲମାନଙ୍କୁ ଭାଇଚାରାରେ ବାନ୍ଧି ରଖୁଛି। ଏମିତି ବାନ୍ଧି ରଖିଥାଉ ଆଉ ଆମ ଏମିତି ସବୁବେଳେ ସମସ୍ତେ ଖୁସିରେ ଥାଆନ୍ତୁ।
କହିଥିଲି ଏଇଟା ପଣା ଆମକୁ ପଠେଇବେ। ସେ ମୋତେ କହିଲେ କାଲି ଭିଡ଼ିଓ ହେବ ନା ପଣା ସହିତ? ମୁଁ କହିଲି ହଁ, ପଣା ସହିତ ଭିଡ଼ିଓ ନିଶ୍ଚିନ୍ତ ହେବ। ସେ କହିଲେ ଖାଲି ଭିଡ଼ିଓ ହେବା ଦରକାର ନା, ଭିଡ଼ିଓ ସହିତ ପଣା ବି ପଠେଇବା ଦରକାର। ଭିଡ଼ିଓ ପଠେଇছে, ପଣା ନିଶ୍ଚିନ୍ତ। ପଣା ଟିକେ ଏଇଟା ଦେଇଦେ କୁନି ଦେଇଙ୍କ ପାଇଁ, ଏଇଟା ଦିଲ୍ଲୀରୁ କୁନି ଦେଇଙ୍କ ପାଇଁ ଏଇଟା ପଣା ତାଙ୍କ ପାଇଁ ସ୍ପେଶିଆଲି। ଆଉ ବାକି ସବୁ ଆମର ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ପାଇଁ ସମସ୍ତେ ନିଜେ ନିଜେ କରି ଖାଉଥିବେ, ଇଏ କରୁଥିବେ, ଯାହା କରୁଥିବେ। ଆଉ ଏଇଟା ସ୍ପେଶିଆଲି କୁନି ଦେଇଙ୍କ ପାଇଁ। ଆଉ
ଏଇଟା ଦେଖିପାରୁଥିବେ ୟୁଟ୍ୟୁବର ବବୁଲ ବାବୁଙ୍କ ଘର। ଏଇଟା ତାଙ୍କ ଠାକୁର ରହିଛି ଏଠି।
ଠାକୁର ଦର୍ଶନ କରିବାକୁ ଲାଇନ୍ ଛାଡ଼ିବ। ଯିବା କୋଉଠି ନା କଣ?
ତମ କେଉଁ ମଠ?
ମୁଖା ଖୋଲା, ମୁଖା ଖୋଲା। ଆଚ୍ଛା, ତୁମେ କେଉଁଠୁ ଆସିଛ? ଏଇ ଓଲ୍ଡି ମଠରୁ। ଆଚ୍ଛା, ଯେଉଁ ଇଏ ଆମର ତ ହନୁମାନ, ମାନେ ଆଜି ହନୁମାନ ଜୟନ୍ତୀ, ତୁମେ କେବେଠୁ ବାହାରିଲଣି ଏଠି? ତ କେବେଠାରୁ ବାହାରିଲଣି? କାଲିଠାରୁ, ମାନେ ହନୁମାନ ଜୟନ୍ତୀ ଉପଲକ୍ଷେ ବାହାରିଛ? ଆଚ୍ଛା, ଓଲ୍ଡି ଗାଁରେ ନୂଆ ମନ୍ଦିର ପ୍ରତିଷ୍ଠା ପାଇଁ, ସେଇ ପାଇଁ ବାହାରିଛନ୍ତି। ଆଚ୍ଛା, ଆଉ କୁଆଡ଼େ ଯିବ ଏଇଖିଣା ବୁଲାବୁଲି କରିବ? ଆଚ୍ଛା, ମଠ ଏଇଖିଣା ଯିବ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, ହଉ। ଯାହା ହଉ, ଠାକୁରଙ୍କ ଦୟାରୁ ତୁମେ ଆଜି ଏମିତି ହନୁମାନ ହେଇପାରିଛ, ଭଲ ଲାଗୁଛି। ଆଚ୍ଛା, ବଢ଼ିଆ ବଢ଼ିଆ। ଆମେ ଫାଇନାଲ୍ ଆସିକି ବର୍ତ୍ତମାନ ଶଙ୍କର ଲସି ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ଛତାର ଫେମସ୍ ଲସି। ଛତାର ଫେମସ୍ ଲସି ହେଉଛି ଶଙ୍କର ଲସି। ଆମେ ସେଠି ମାନେ ପ୍ରତିବର୍ଷ ଆସୁ ଏଠି ପଣା ସଂକ୍ରାନ୍ତି ଦିନ, ଆଉ ଆଜି ବି ଆସିଛୁ, ଯିବା ଆଉ। ଏଇଟା ନା, ଏଇଟା ହେଉଛି ଆମ ଚିକୁ ବାବୁ ପାଇଁ ଲସି, ଯେଉଁଟା ଆମେ ଦୁଇଟା ଆମେ ପିଇ ସାରିଥିଲୁ। ବର୍ତ୍ତମାନ ଏଇଟା ପୁଣି ମଗେଇଲୁ ଆଉ ଗୋଟେ, ଏଇଟା ଚିକୁ ବାବୁ ପାଇଁ, କାରଣ ସିଏ ଥିଲେ ସବୁବେଳେ ଏଇଟା ସିଏ ଥିଲେ ଆମ ସେଠି ଥାଏ, ସିଏ ସବୁବେଳେ ପିଏ, ତେଣୁକରି ଆମେ ତା ପାଇଁ ଆଉ ଗୋଟେ ମଗେଇଦେଲୁ। ଏଇଟା ମିଶି ମାଶି ଖାଇଦେବୁ ଆମେ ଆଉ ତା ଭାଗଟା। ଆଉ ଚିକୁ ବାବୁ ତାର ଥାଇକି ବାଙ୍ଗାଲୋର ଦେଖୁଛି। ଆଉ ତମେ ଖାଉନ, ତମେ ଖାଅ, ତମେ ଖାଅ। ହଁ, ବାସ୍, ଚିକୁ ବାବୁଙ୍କ ବାଣ୍ଟରୁ ରଶ୍ମି ବାବୁ ଖାଉଛନ୍ତି। ସବୁବେଳେ ଏମିତି ଖାଉଥିବ।
ତୁ ପିଇବୁ ତ?
ନାଇଁ, ସବୁବେଳେ ଏମିତି ଖାଉଥିବ।
ମୁଁ ଖାଇବି, ତୁ ପିଇବୁ ତ?
ସବୁବେଳେ ଏମିତି ଖାଉଥିବ ତ? ଆଁ? ଆଚ୍ଛା, ହଉ, ଠିକ୍ ଅଛି। ହଁ, ତମେ ଖାଅ, ମୁଁ ପିଇବି।
ନଥିବ, ମୁଁ ଖାଇଦେବି ଆଉ।
ହଁ, ଠିକ୍, ନିଶ୍ଚିନ୍ତ। ଚିକୁ ବାବୁ ଯଦି ଦେଖି, ମାନେ ଭିଡ଼ିଓରେ ଦେଖୁଛ, ତାହେଲେ ଶୀଘ୍ର ପଳେଇ ଆସ ତମେ, ନହେଲେ ତମ ବାଣ୍ଟ ଏଇଭଳିଆ ଯିବ।
ଭାତ, ଡାଲି, ଖଟା। ବବୁଲ ବାବୁଙ୍କର ବି ସେଇଆ। ବବୁଲ ବାବୁ ଆମକୁ କିଛି ଦେଇଛନ୍ତି କି ଏକ୍ସଟ୍ରା ଆଇଟମ୍?
ଅରୁଆ ଡାଲମା ଖଟା।
ଓଡ଼ିଶା ଏକ ପର୍ବପର୍ବାଣୀର ରାଜ୍ୟ। କଥାରେ ଅଛି ନା, ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ବହୁ ପ୍ରାଚୀନ କାଳରେ ଗୋଟିଏ ଧାର୍ମିକ ରାଜ୍ୟ ଭାବରେ ଓଡ଼ିଶା ପରିଚିତ ଅଛି, ଯାହାଫଳରେ କି ଆମେ ସବୁବେଳେ ଏକତା ସହିତ ବାନ୍ଧି ରହୁଛୁ। ନିଶ୍ଚିତ ଭାବରେ ଏହି ମହାବିଷୁବ ପଣାସଂକ୍ରାନ୍ତି, ଆମ ଓଡ଼ିଶା ନବବର୍ଷ ଆପଣଙ୍କ ଜୀବନରେ ସୁଖର ସମୃଦ୍ଧିର ବର୍ଷ ହେଉ, ସେତିକି କାମନା କରୁଛୁ। ଆଉ ଏମିତି ଢେର ସାରା ଭଲ ପାଇବା ଆପଣଙ୍କ ପାଖରୁ ମିଳୁଥାଉ। ପୁଣି ଦେଖାହେବ ଆପଣଙ୍କ ନୂଆ ଭିଡ଼ିଓ ମାଧ୍ୟମରେ ଏମିତି ଆଉ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ। ଆଉ ସେଥିପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।